ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ସମ୍ଭାବ୍ୟ ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ଦୁର୍ବଳ ହୋଇଯିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। 10 ତାରିଖ ରାତିରୁ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା। 11 ଓ 12 ତାରିଖରେ ଅଧିକ ବର୍ଷାର ଆଶଙ୍କା। 15ଟି ବ୍ଲକର ତଳି ଅଞ୍ଚଳ ଉପରେ ସରକାରଙ୍କ ଅଧିକ ନଜର। କଚ୍ଚା ଘର ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଏନେଇ ସୂଚନା ଦେଇଛନ୍ତି ଏସ୍ଆରସି। ପରଲୋକରେ ବାଗ୍ମୀ ରଜତ। ବିଶିଷ୍ଟ ବାଗ୍ମୀ, ଜଗନ୍ନାଥ ସଂସ୍କୃତି ଗବେଷକ ପଦ୍ମଶ୍ରୀ ରଜତ କରଙ୍କର 88 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଯାଇଛି। ଓଡ଼ିଶା ସାଂସ୍କୃତିକ ଆକାଶରୁ ଆଉ ଜଣେ ଉଜ୍ଜଳମୟ ତାରାଙ୍କ ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଓ ରାଜ୍ୟପାଳ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଗଣ୍ଡଗୋଳ ଓ ଚୋରି ମାମଲାରେ 10 ଗିରଫ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ପୋବଳ ତରଞ୍ଜିଆ ଗ୍ରାମରେ ଥିବା ମେଗା ପାନୀୟ ଜଳ ପ୍ରକଳ୍ପ ଷ୍ଟକ୍ ୟାର୍ଡରେ କିଛିଦିନ ତଳେ ଗଣ୍ଡଗୋଳ ଏବଂ ଷ୍ଟକ୍ ୟାର୍ଡରୁ 1135 ପିସ୍ ମୂଲ୍ୟବାନ ବ୍ରାସ୍ ସକେଟ୍ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଉଭୟ ଘଟଣାର ତଦନ୍ତ କରି ପୋଲିସ ଏଥିରେ ସମ୍ପୃକ୍ତ ଥିବା 10 ଜଣଙ୍କୁ ଗିରଫ କରିବା ସହ ଚୋରି ସାମଗ୍ରୀକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଅଭିଯୁକ୍ତମାନଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ବିଦ୍ୟୁତ ଆଘାତରେ ଯୁବକ ଗୁରୁତର। ରବିବାର ଅପରାହ୍ନରେ ଦାନଗଦି ବ୍ଲକ ଯଖପୁରା ଜଗନ୍ନାଥ ମନ୍ଦିରରେ ରଙ୍ଗକାମ କରୁଥିବା କୁଆଖିଆ ଥାନା ଅନ୍ତର୍ଗତ କୁରୁକୁରା ଗାଁର ଯୁବକ କାହ୍ନୁଚରଣ ସ୍ୱାଇଁଙ୍କ ଉପରେ ମନ୍ଦିର ଉପରେ ଦେଇ ଯାଇଥିବା 11 କେବି ବିଦ୍ୟୁତ ତାର ହଠାତ୍ ଛିଡ଼ି ପଡ଼ିଥିଲା। କାହ୍ନୁଙ୍କୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ନିକଟସ୍ଥ ଦାନଗଦି ମେଡିକାଲରେ ଭର୍ତ୍ତି କରିଥିଲେ ବି ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡାକ୍ତର କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଉପୁଳାଇରେ ଶନିମେଳା। କୋରେଇ ବ୍ଲକ ତଳଗଡ଼ ଗ୍ରାମ ପଞ୍ଚାୟତର ଉପୁଳେଇ ଗ୍ରାମରେ ଗ୍ରହରାଜ ଶନିଶ୍ଚରଙ୍କ 57ତମ ବାର୍ଷିକ ଯଜ୍ଞ ଉତ୍ସବ ଏବଂ ମେଳା ଅନୁଷ୍ଠିତ ହୋଇଯାଇଛି। କଳସ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରି ସ୍ଥାପନ ହେବା ପରେ ଯଥାବିଧି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ଗ୍ରହରାଜଙ୍କୁ ଦର୍ଶନ କରିବା ସହ ଜଳଲାଗି କରି ଆଶୀର୍ବାଦ ଭିକ୍ଷା କରିଥିଲେ।